ପୋଖରୀ କୂଳରେ ଝଙ୍କାଳିଆ ବରଗଛଟିଏ କେଉଁ କାଳରୁ ତା'ର ଡାଳପତ୍ର ମେଲାଇ ଠିଆ ହୋଇ ରହିଛି। ଗଛର ଡାଳଗୁଡ଼ିକ ମାଟିକୁ ଛୁଇଁଛି, ଆଉ କେତେକ ସିଅ ଖମ୍ବ ପରି ଗଛଟାକୁ ଟେକି ଧରିଛନ୍ତି। ସେଇ ଗଛର ଗହଳ ଶାଖାରେ ବଣିଟିଏ ବସା ବାନ୍ଧି ରହୁଛି, ଆଉ ତା ପାଖାପାଖି ଡାଳରେ ଗୁଣ୍ଡୁଚି ମୂଷାଟିଏ ମଧ୍ୟ ବସା ବାନ୍ଧି ରହିଛି। ଦୁହିଁଙ୍କ ଭିତରେ ନିବିଡ଼ ବନ୍ଧୁତା। କେହି କାହାକୁ ଘଡ଼ିଏ ନ ଦେଖିଲେ ରହି ପାରନ୍ତି ନାହିଁ। ଯିଏ ଯୁଆଡ଼େ ଯାଇଥାଉ ପଛେ ଦିନରେ ଥରେ ସାଙ୍ଗ ହୋଇ ବସନ୍ତି ଆଉ ଦୁଃଖ ସୁଖ ହୁଅନ୍ତି। ଏମାନଙ୍କ ସାଙ୍ଗ ହେବାକୁ ପାଖ ଡାଳରେ ରହୁଥିବା ଚିଲ ଜମା ସହିପାରେନି। ସେ ମନେ ମନେ ହିଂସାରେ ଜଳିଯାଏ। ତା'ର ଏ ଗୁଣ ପାଇଁ କେହି ବି ତାକୁ ପାଖ ପୂରାନ୍ତି ନାହିଁ କି ତା ସହିତ ମିଳାମିଶା ବି କରନ୍ତି ନାହିଁ। ଚିଲ ଦିନେ ମନେ ମନେ ଭାବିଲା, ଏମାନଙ୍କ ଭିତରେ ଫାଟଟେ ସୃଷ୍ଟି ନ କଲେ ହେବ ନାହିଁ। ତେଣୁ ସେଇ ସୁଯୋଗକୁ ସେ ଚାହିଁ ବସିଲା। ଠିକ୍ ସମୟରେ ମା ବଣି ଅଣ୍ଡା ଦେଲା। ତା'ର ମନରେ ଅସୁମାରୀ ସ୍ୱପ୍ନ, ଅଣ୍ଡାରୁ ଛୁଆ ହେବ, ତାଙ୍କୁ ସେ ବଢ଼ାଇବ, ଉଡ଼ିବା ଶିଖାଇବ, ଏମିତି କେତେ କଥା ଭାବି ଭାବି ସେ ଖୁସି ହେଉଥାଏ। ଦିନେ ମା ବଣିଟି ତା'ର ବସା ଛାଡ଼ି ପାଖ ପଡ଼ିଆକୁ ଆହାର ପାଇଁ ଯାଇଥାଏ। ଏତିକିବେଳେ ଚିଲଟା ଉଡ଼ିଆସି ତା'ର ବସାରୁ ଅଣ୍ଡା ସବୁକୁ ତଳକୁ ଗଡ଼ାଇ ଦେଇ ଚାଲିଗଲା। ମା ବଣିଟି ବସାକୁ ଫେରି ଏସବୁ ଦେଖି ବିକଳରେ କାନ୍ଦିବାକୁ ଲାଗିଲା। ତା କାନ୍ଦ ଶୁଣି ଚିଲଟା ସେଠାକୁ ଆସି କହିଲା, ଭଉଣୀ, ତୁମର କ'ଣ ହେଲା? ମା ବଣି କାନ୍ଦି କାନ୍ଦି ସବୁ କଥା ତା ଆଗରେ କହିଲା। ଚିଲ ତ ସେଇ ସୁଯୋଗ ଅପେକ୍ଷାରେ ଥିଲା। ସେ କହିଲା, ବୁଝିଲ ଭଉଣୀ, ମୁଁ ତ କହିଲେ ତୁମେ ଜମା ବିଶ୍ୱାସ କରିବ ନାହିଁ। ତଥାପି କହୁଛି ଶୁଣ। ମୁଁ ଦେଖିଛି ତୁମେ ଗଲା ପରେ ସେଇ ବଦମାସ ଗୁଣ୍ଡୁଚିଟା ଆସି ତୁମର ସର୍ବନାଶ କରିଦେଇଗଲା। ତା ସାଙ୍ଗ ଗୁଣ୍ଡୁଚି ଯେ ଏପରି କରିଥିବ, ବଣି ଜମା ବିଶ୍ୱାସ କରିପାରିଲା ନାହିଁ। ସେ ମନେ ମନେ ଗୁଣ୍ଡୁଚି ଉପରେ ସନ୍ଦେହ କରିବାରେ ଲାଗିଲା। ହେଲେ ତା'ର ବନ୍ଧୁତା ପୂର୍ବପରି ଥିଲା। ଚିଲ ଦେଖିଲା ତା'ର ଯୋଜନା ଫେଲ୍ ମାରିଗଲା। ତେଣୁ ସେ ଆଉ ଅନ୍ୟ ଉପାୟ ଚିନ୍ତା କଲା। ଆଉ ଦିନକର କଥା, ମା ବଣିର ଅନୁପସ୍ଥିତିରେ ଚିଲ ତା ବସାକୁ ଆସି ତା'ର ସବୁ ଖାଦ୍ୟକୁ ଫୋପାଡ଼ି ଦେଇ ଚାଲିଗଲା। ମା ବଣି ବସାକୁ ଫେରି ସେସବୁ ଦେଖି ମନେ ମନେ ଦୁଃଖ କଲା। ଏତିକିବେଳେ ଚିଲ ତା ପାଖକୁ ଆସି କହିଲା, ଭଉଣୀ, ମୋ କଥା ପରା ବିଶ୍ୱାସ କରୁନଥିଲ? ଏବେ ଦେଖ ତୁମ ସାଙ୍ଗ କ'ଣ କରିଛି। ତୁମର ଯଦି ବିଶ୍ୱାସ ହେଉନାହିଁ, ତେବେ ଆସନ୍ତାକାଲି ମୋ ବସାରେ ଲୁଚିକରି ଦେଖିପାର। ଚିଲ ବଣିକୁ ଏପରି କହି ଗୁଣ୍ଡୁଚି ପାଖକୁ ଗଲା ଆଉ କହିଲା, ଭାଇ, ତୁମ ସାଙ୍ଗ ବଣି ଖବର ଦେଇଛି ଯେ ତା ଘରକୁ ନିଶ୍ଚୟ ଯିବ। ବହୁତ ଜରୁରୀ ଖବରଟା ବୋଲି ମୋ ହାତରେ ଦେଇ ପଠାଇଲା। ଗୁଣ୍ଡୁଚି ସାଙ୍ଗ କଥା ଶୁଣି ତା ବସା ପାଖକୁ ଯାଇ ବଣିକୁ ନ ପାଇ ଏଣେ ତେଣେ ଅନାଇ ଫେରି ଆସିଲା। ଚିଲ ବଣିକୁ ଏହା ଦେଖାଇ କହିଲା, ଏବେ ତୁମ ସାଙ୍ଗର ଗୁଣ ବୁଝିପାରିଲ ତ? ମା ବଣି ଏଥର ସବୁ କଥା ବୁଝିଯାଇ ଗୁଣ୍ଡୁଚିକୁ ସନ୍ଦେହ କରିବାକୁ ଲାଗିଲା, ଆଉ ତା ସହିତ ପୂର୍ବ ଭଳି ମିଳାମିଶା କଲା ନାହିଁ। ଗୁଣ୍ଡୁଚି ତା ସାଙ୍ଗର ହଠାତ୍ ଏପରି ପରିବର୍ତ୍ତନ ଦେଖି ମନେ ମନେ ଦୁଃଖ ପ୍ରକାଶ କଲା। କିଛିଦିନ ପରେ ମା ବଣି ପୁଣି ଅଣ୍ଡା ଦେଲା। ମା ବଣିର ଅନୁପସ୍ଥିତିର ସୁଯୋଗ ନେଇ ପୁଣି ଅଣ୍ଡା ସବୁକୁ ଭାଙ୍ଗିଦେଇ ଚାଲିଗଲା ଚିଲ। ତା'ର ଏପରି କୁକର୍ମକୁ ଏଣ୍ଡୁଅ ଦେଖିଥିଲା। ମା ବଣି ବସାକୁ ଫେରି ସବୁ ଦେଖି ମୁଣ୍ଡରେ ହାତ ଦେଇ ବସିଥାଏ। ଏତିକିବେଳେ ଏଣ୍ଡୁଅ ତା ପାଖକୁ ଆସି କହିଲା, ଭଉଣୀ, ତୁମର ଏଭଳି ଦୁଃଖଦ ପରିସ୍ଥିତି ପାଇଁ ଚିଲ ଦାୟୀ। ମା ବଣି କହିଲା, ତେବେ କ'ଣ ସାଙ୍ଗ ଗୁଣ୍ଡୁଚିର କିଛି ଦୋଷ ନାହିଁ? ଏଣ୍ଡୁଅ କହିଲା, ନା, ମୁଁ ଆଜି ନିଜ ଆଖିରେ ଦେଖିଛି, ସେଇ ବଦମାସ ଚିଲ ତୁମ ଅଣ୍ଡା ସବୁକୁ ଭାଙ୍ଗିଦେଇ ଚାଲିଗଲା। ମା ବଣି ଏଣ୍ଡୁଅଠାରୁ ସବୁ କଥା ଶୁଣି ଲଜ୍ଜିତ ହେଲା ଆଉ ଡେରି ନକରି ଗୁଣ୍ଡୁଚି ବସାକୁ ଧାଇଁଲା ଆଉ ନିଜ ଭୁଲ ପାଇଁ କ୍ଷମା ମାଗିଲା ଏବଂ କହିଲା, ସାଙ୍ଗ,
ସବୁ କଥାକୁ ଏମିତି ସରଳ ଭାବରେ ବିଶ୍ୱାସ କରିବାର ଫଳ ମୁଁ ଆଜି ପାଇଗଲି।
ତ ବନ୍ଧୁମାନେ, ବୁଝିଲେ ତ? ଏମିତି ସରଳ ବିଶ୍ୱାସ କାହାକୁ ବି କରିବେ ନାହିଁ।